ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଆମେ ରହିଥିଲୁ ଭଦ୍ରକରୁ ଆରଡ଼ିର ମୁଖ୍ୟ ରାସ୍ତା, ମତଲବ ଆପଣ କହିପାରିବେ କି ସାହାଣପୁର ଯେଉଁ ରହିଛି, ସାହାଣପୁର କଲେଜ ପାଖରେ ଆମେ ଥିଲୁ ଏବଂ ଏଠି ରହିଥିଲା କ'ଣ ସ୍ଥିତି ବାତ୍ୟା ଦାନାର ପ୍ରକୋପ, ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଇବା ଦେବା ପାଇଁ ଚାହିଁବୁ। ବର୍ତ୍ତମାନ କାଲିଠାରୁ 23 ତାରିଖ ଠାରୁ ଆଜି 24 ତାରିଖ ହେଇଗଲାଣି। ଆଜି ତୁହା ତୁହା ବର୍ଷା, ତୁଆକୁ ତୁହା ବର୍ଷା ସାଙ୍ଗକୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ବାତ୍ୟା ଦାନାର ପ୍ରକୋପ। ପବନ ବର୍ତ୍ତମାନ ସୁଦ୍ଧା 60ରୁ 50 କିଲୋମିଟର ପର୍ଯ୍ୟନ୍ତ ଯଦି ଆମେ ଫିଲ୍ କରିପାରିବା। ତଥାପି ଦେଖାଇ ଦେବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ, ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି ବାତ୍ୟା ଦାନାର ପ୍ରକୋପ, ବର୍ତ୍ତମାନ ସୁଦ୍ଧା କୌଣସି ବାତ୍ୟା ଦାନାର ପ୍ରକୋପ ଅଧିକ ମାତ୍ରା ନ ପଡ଼ିଥିଲେ ମଧ୍ୟ ବାତ୍ୟା ଦାନାର ପ୍ରକୋପ ମଧ୍ୟ ପଡ଼ି ସାରିଲାଣି ଆମ ଅଞ୍ଚଳରେ। ମଧ୍ୟ କହିପାରିବା ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ, ଅନେକ ଜିଲ୍ଲାରେ ମଧ୍ୟ ପ୍ରକୋପ ପକାଇ ସାରିଲାଣି ବାତ୍ୟା ଦାନା। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ବାତ୍ୟା ଦାନାର ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ଆନୁମାନିକ ଯେତିକି IMD ପକ୍ଷରୁ କୁହାଯାଉଥିଲା କି ଭଦ୍ରକ ଜିଲ୍ଲା କିମ୍ବା ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କରିବା ସମୟରେ ଯେତିକି 120ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ବୋହିବାର ସମ୍ଭାବନା ଅଛି। ସେଇଭଳି ମଧ୍ୟ ଦର୍ଶକ ବନ୍ଧୁ କହିବା ପାଇଁ ଚାହିଁବି କି ଭଦ୍ରକ ଜିଲ୍ଲା ତାର ପ୍ରକୋପ ବର୍ତ୍ତମାନ ସୁଦ୍ଧା ପଡ଼ିସାରିଲାଣି। ତ ବର୍ତ୍ତମାନ ସୁଦ୍ଧା ବାତ୍ୟା ଦାନା ତାର ଯେଉଁ କାୟା ବିସ୍ତାର ଖେଳାଇଛି, ମତଲବ କହିବାର ଅର୍ଥ କି ବାତ୍ୟା ଦାନା ତାର ଯେଉଁଭଳି ଭାବରେ ତା ପ୍ରକୋପ ପକାଇ ସାରିଲାଣି, ନିହାତି ଗୋଟେ ଜନସାଧାରଣମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଗଲାଣି। କାହିଁକିନା ଯେଉଁମାନେ କଞ୍ଚା ଘରେ ରହିଛନ୍ତି ବା ମାଟି ଘରେ ରହିଛନ୍ତି, ସେମାନଙ୍କୁ କାଲି ସୁଦ୍ଧା ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଆଜି ସୁଦ୍ଧା ମଧ୍ୟ କହିବାକୁ ଚାହିଁବି କି ଆଜି ସୁଦ୍ଧା ମଧ୍ୟ କୌଣସି ଯେଉଁମାନେ ଅଛନ୍ତି ଲୋକ, ତଳିଆ ଉପକୂଳ ଅଞ୍ଚଳର ଲୋକମାନେ ଯେଉଁମାନେ ରହିଛନ୍ତି ଜନସାଧାରଣ, ତାଙ୍କୁ ଏଯାଏ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଗଲେ ମଧ୍ୟ ଆଉ କିଛି ଲୋକ ତାଙ୍କ ଧନଜୀବନ ସମ୍ପତ୍ତି ସମସ୍ତ ସରକାରୀ କାର୍ଯ୍ୟ ଅଧିକାରୀମାନେ ସମସ୍ତେ ସଜାଗ ରହିସାରିଲେଣି। ଏବଂ ଯଦି କହିବା, ଆଜି ଯେଉଁଭଳି ଭାବରେ କୁହାଯାଉଛି 24 ତାରିଖ ସନ୍ଧ୍ୟା, 24 ତାରିଖ ସନ୍ଧ୍ୟା ବା ମିଡ୍ ନାଇଟ୍ରେ 24 ତାରିଖ ସକାଳ ଅର୍ଲି ମର୍ଣ୍ଣିଂ ସୁଦ୍ଧା ଯେମିତି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ତାର ମଧ୍ୟ ଆମେ ପ୍ରକୋପ ଦେଖିସାରିଲୁଣି। କାହିଁକିନା ବର୍ତ୍ତମାନ ରାଜରାସ୍ତା।